ରାଜ୍ୟରେ ରେକର୍ଡ, 24 ଘଣ୍ଟା ଭିତରେ 56,479 କୋଭିଡ ନମୁନା ପରୀକ୍ଷା। ପୁଲିସ ଉପସ୍ଥିତିରେ ଫୁଟିଲା ବୋମା। ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ 10 ଦିନରେ ହେଲାଣି ତିନୋଟି ବୋମାମାଡ଼। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଔପଦା ଜୁନିୟର କଲେଜ ଅଧ୍ୟକ୍ଷ। ବିଜେଡି କର୍ମକର୍ତ୍ତାଙ୍କୁ ନୂଆ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। 45 ଜଣ ସମ୍ପାଦକ ଏବଂ 41 ଜଣ ଯୁଗ୍ମ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ସାମ୍ନାକୁ ଆସିଲା ମହେଶ ଭଟ୍ଟ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ପରେ ଭଟ୍ଟଙ୍କ ସହ କଥା ହୋଇଥିଲେ ରିୟା, ଦେଇଥିଲେ ଧନ୍ୟବାଦ। ରାଜ୍ୟରେ ଗତକାଲି ସୁଦ୍ଧା ସ୍ୱାଭାବିକଠାରୁ 2% କମ୍ ବର୍ଷା ରେକର୍ଡ, ତଥାପି ଆହୁରି କାଚିବ। ଶ୍ରୀମନ୍ଦିରରେ ଶୁକ୍ଳ ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ବି ପାଳନ୍ତି ଋଷି ପଞ୍ଚମୀ ବ୍ରତ। ସ୍ୱଚ୍ଛତା ଅଭିଯାନରେ କୋଣାର୍କ ଏନ୍ଏସି ପ୍ରଥମ। ଦେଶରେ ଥିବା ସମସ୍ତ ପୌରାଞ୍ଚଳକୁ ନେଇ ଏକ ସ୍ୱଚ୍ଛତା ସର୍ବେକ୍ଷଣ ଆୟୋଜିତ ହୋଇଥିଲା। ଏହି ସ୍ୱଚ୍ଛତା ସର୍ବେକ୍ଷଣରେ ପୁରୀ ଜିଲ୍ଲାର କୋଣାର୍କ ଏନ୍ଏସି ଶ୍ରେଷ୍ଠ ବିବେଚିତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ଶୁଆକାଟି କନ୍ୟା ଆଶ୍ରମ ନିକଟରୁ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଅଧିକ ଖବର ଜାଣିବା ପାଇଁ ଆମ ଟୁଡେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।